ଏଭଳି ବଦାନ୍ୟ ବ୍ୟକ୍ତି ଅଛନ୍ତି, ନିଜ ପରିବାରକୁ ଦେଖିବା ସହ ପଶୁପକ୍ଷୀମାନଙ୍କୁ ମଧ୍ୟ ଭଲ ପାଇଥାନ୍ତି। ଏଇଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଲ୍ଲୀସାହି ପଞ୍ଚାୟତ ପଲ୍ଲୀସାହି ଗ୍ରାମର ଗୁଡ଼େଶ୍ୱର ପଟ୍ଟନାୟକ। ସେ ଆଜକୁ ଦୀର୍ଘ 25 ବର୍ଷ ସମୟ ଧରି ପଞ୍ଚାୟତରେ ଥିବା କୁକୁର, ମାଙ୍କଡ଼ ଓ କାଉ ଆଦି ପଶୁପକ୍ଷୀମାନଙ୍କୁ ବିସ୍କୁଟ, ଚୂଡ଼ା ନିଜ ହାତରେ ଦେଇଥାନ୍ତି।
ଆସିବନି।
ସାଧାରଣ ଲୋକମାନେ ଏହି ପଶୁଙ୍କୁ ଦେଖିଲେ ଡରିଥାନ୍ତି, କିନ୍ତୁ ନାନାବାବୁ ନିଜ ହାତରେ ଖାଇବାକୁ ଦେଇଥାନ୍ତି। ଏହାର ଭିଡ଼ିଓ ଦେଖିଲେ ଆପଣ ବିଶ୍ୱାସ କରିପାରିବେ। ଏଥିସହ ସେ ମଧ୍ୟ ଭୁବନେଶ୍ୱର ସହିତ ନଗଦ ରହିବା ସମୟରେ ମଧ୍ୟ ପଶୁପକ୍ଷୀଙ୍କୁ ଖାଦ୍ୟ ଦେଇଥାନ୍ତି। ଆଜି ନାନା ଭାଇ ପଲ୍ଲୀସାହି ବଜାରରେ ପଶୁପକ୍ଷୀଙ୍କୁ ଖାଦ୍ୟ ଦେଉଛନ୍ତି। ଏଥିରେ ଅଜୟ କୁମାର ଦାସ, ଅମିୟ ପଣ୍ଡା, ସଜ୍ଜି ରଣା, ତ୍ରିଲୋଚନ ସାହୁ, ରଞ୍ଜନ ଜେନା, ରବୀନ୍ଦ୍ର ସାହୁ, ରାଜା ସେଠୀ, ହେମନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ମୋର ଅଜୟ କୁମାର ଦାସ, ଘର ପଲ୍ଲୀସାହି। ସମାଜ ସେବା ପାଇଁ ଆମର ଗୋଟେ କିଛି ଯେମିତି କାମ କରାଯାଏ ସମାଜ ସେବା ହିସାବରେ ଆଉ।
କହିବା କଥା ଅଛି, ଆପଣଙ୍କର ଏଠି ମୁଁ ଦେଖୁଛି ଯେ ଆପଣ ମାଙ୍କଡ଼ ଆଉ କୁକୁରମାନେ କ'ଣ ଖାଦ୍ୟ ତାଙ୍କୁ ସବୁ ଦିଆଯାଉଛି। ଆପଣ ଏଥିରେ ବି ସଂଶ୍ଳିଷ୍ଟ ଅଛନ୍ତି?
ଆଜ୍ଞା।
କେତେ ଦିନ ହେଲା ଆପଣ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି?
ମାନେ ଏ ତ ବୋଧେ ଅନେକ ଦିନ ହେଲା ବୋଧେ ଏ ଜିନିଷଟା ଚାଲିଛି। ଜୀବ ଜଗତକୁ ବଞ୍ଚିବା ପାଇଁ, ଜୀବରେ ଯାହାର ଦୟା ନେଇ ଉଦ୍ଧବ ଚଣ୍ଡାଳ ସେଇ ଗୋଟେ ଅମାୟିକ ବ୍ୟକ୍ତିତ୍ୱ, ତାଙ୍କର ହୃଦୟ ଗୋଟେ ଅଛି। ସେ ଆମ ଏ ଅଞ୍ଚଳର ମାନେ କୌଣସି ଯେତେ କାର୍ଯ୍ୟ ଭିତରେ ବି ଏ ଲୋକ ଗୋଟେ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଏ। ଏବଂ ଦ୍ୱିତୀୟତଃ ଯୋଉ ମାଙ୍କଡ଼, ବେଶୀ କୁକୁର, କାଉ, ଏଇମାନେ ପଶୁ ପକ୍ଷୀକି ଜୀବଜଗତକୁ ଦେବା ପାଇଁ ସେ କାହିଁ ଗୋଟେ ଇଚ୍ଛା କରିଛନ୍ତି ଯେ ଯେହେତୁ ଏଠି ଗୋଟେ କୌଣସି ଖାଦ୍ୟ ନାହିଁ, ଭଲ ମନ୍ଦ ନାହିଁ, ସେମାନେ ଗୋଟେ ମଣିଷକୁ ଆଶ୍ରା କରିଛନ୍ତି, ତାଙ୍କୁ ଗୋଟେ ଏମିତି ମମତାରେ ବାନ୍ଧି ଦେଇଛନ୍ତି। ସେ ଯେବେ ଛୁଟିରେ ଆସନ୍ତି ବା ଅନ୍ୟ ଦିନ ଏଠି ଗାଁରେ ରହନ୍ତି ବା ତାଙ୍କ ଚାକିରି ସର୍ଭିସ ସମୟରେ ଭୁବନେଶ୍ୱରରେ ରହନ୍ତି, ସେମାନେ ଟୋଟାଲି ଗୋଟେ ଏଭଳି ଗୋଟେ ଆମ ନିଷ୍ପତ୍ତି ନେଇଛନ୍ତି ଯେ ଗୋଟେ ଜୀବଙ୍କ ସହିତ ଗୋଟେ ମଣିଷର ଯୋଉ ସମ୍ପର୍କ, ମାଙ୍କଡ଼ ଲୋକକୁ ଗୋଡଉଛି, ଲୋକକୁ କାମୁଡ଼ି ଦଉଛି, କୁକୁର କାମୁଡ଼ି ଦଉଛି, କିନ୍ତୁ ଲୋକ ଭୟରେ ମାଙ୍କଡ଼ କତିକି ଯାଉନାହାନ୍ତି। ସେ ଦେଖୁଛନ୍ତି କେଡ଼େ କେଡ଼େ ଜନ୍ତା ଆପଣ ଦେଖୁଥିବେ, ସେମାନେ ସବୁ ହାତରୁ ଚୁଡ଼ା ଖାଉଛନ୍ତି, ହାତରୁ ବିସ୍କୁଟ ନେଉଛନ୍ତି ଏବଂ ଏମାନଙ୍କ ଭିତରେ ଗୋଟେ ଯୋଉ ମମତା ବନ୍ଧନ ଏତେ ଗୋଟେ ଏଭଳି ବାନ୍ଧି ଦେଇଛନ୍ତି, ଯଦି ସେ ଲୋକ ସାଇକେଲରେ ବି ଆମ ଗାଁ ଭିତରେ ଯାଏ, ମାଙ୍କଡ଼ ଦେଖନ୍ତି ଗଛରେ। ସେ ଗରୁଡ଼େଶ୍ୱର ପଟ୍ଟନାୟକ, ତାଙ୍କ ଡାକ ନାଁ ହେଉଛି ନାନା ବାବୁ, କିନ୍ତୁ ବହୁତ ବଢିଆ ଲୋକ। ସେ ତାଙ୍କ ପଛରେ ମାଙ୍କଡ଼ କୁକୁର ପ୍ରାୟ 20, 25, 50 ଗୋଡଉଥିବେ ତାଙ୍କ ପଛରେ।
ପରିଚୟ?
ଆମ ଘର ହେଉଛି ଏଠି ପଲ୍ଲୀସାହି। ମୋର ଡାକ ନାଁ ହେଉଛି ନାନା, ଭଲ ନାଁ ହେଉଛି ଗରୁଡ଼େଶ୍ୱର ପଟ୍ଟନାୟକ। ମୁଁ ଛୁଟି ଦିନ ଯେତେବେଳେ ଘରକୁ ଆସେ, ଏଠି ମାଙ୍କଡ଼ କୁକୁରଙ୍କୁ କିଛି କିଛି ଚୁଡ଼ା ଦିଏ ଖାଇବା ପାଇଁ। କାହିଁକି ନା ଆମ ଏ ଏରିଆରେ ଆଉ କିଛି ରବି ଫସଲ ହେଉନାହିଁ କି ପନିପରିବା କିଛି ନାହିଁ। ତେଣୁକରି ଆମେ ଖାଇବା ବିନା ଘର ଭିତରେ ମଧ୍ୟ ପଶୁଛନ୍ତି। ତେଣୁକରି ଯାହା ଗଛପତ୍ର ଖରାଦିନେ ପୁରା ଶୁଷ୍କ, ଆହାର ନିଷେଧ। ତେଣୁକରି ମଝିରେ ମଝିରେ କିଛି କିଛି ଚୁଡ଼ା ଦିଆ ହେଇକିରି, ବିସ୍କୁଟ ଦିଆ ହେଇକି ଏମାନଙ୍କୁ ଟିକେ ସନ୍ତୁଷ୍ଟ କରାହୁଏ।
ନାଇଁ, ଆପଣ ଏ ଜିନିଷ କରିବା ପାଇଁ ଆପଣଙ୍କୁ କେମିତି ଆପଣଙ୍କର ମନ ବଳିଲା ଏ ନେଇକିରି?
ମନ ବଳିବ କ'ଣ, ଯେହେତୁ ଏ ସୃଷ୍ଟିଟା ହେଉଛି ସେମାନଙ୍କ ଅଧୀନରେ, ମନୁଷ୍ୟ ହେଉଛି ସବୁଠାରୁ ସ୍ୱେଚ୍ଛାଚାରୀ, ତେଣୁ ତା ନିଜ ଇଚ୍ଛା ଅନୁସାରେ ସେ ଚାଲୁଛି। ଯାହାଫଳରେ କି ମାନେ ଏମାନଙ୍କ ଜାଗାକୁ ମନୁଷ୍ୟ ଅକ୍ତିଆର କରି ସାରିଲାଣି, ଯାହାଫଳରେ କି ଏମାନଙ୍କ ଆଉ ଆହାର ମିଳୁନାହିଁ। ଆମର ତ ଫସଲ ନାହିଁ, ସେମାନେ ଆହାର ପାଇବେ କେଉଁଠୁ? ଯତ୍କିଞ୍ଚିତ ଆମେ ଯଦି ସେମାନଙ୍କୁ ଖାଇବାକୁ ଦେଇକି ସନ୍ତୁଷ୍ଟ କରିପାରିବା, ତାହେଲେ କିଛି ନହେଲେ ମାଲିକ ବି ମଧ୍ୟ।
ଆପଣ କଣ ନିଷ୍ପତ୍ତି ନେଇଛନ୍ତି ଏ ନେଇକିରି?
ନିଷ୍ପତ୍ତି କ'ଣ, ଯେ ପର୍ଯ୍ୟନ୍ତ ସୁବିଧା ହେଉଥିବ ଏମାନଙ୍କୁ କିଛି କିଛି ଆହାର ଦିଆହେଉଥିବ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ।
ଏ ହେଉଛି ଆପଣଙ୍କର ଲକ୍ଷ୍ୟ?
ହଁ, ଏହା ହେଉଛି ଲକ୍ଷ୍ୟ, ଅନ୍ୟତ୍ର କିଛି ନାହିଁ।
ଠିକ ଅଛି ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଅମିୟ କୁମାର ପଣ୍ଡା। ମୁଁ ଆକ୍ଚୁଆଲି ଏଠି ରହେ ନା, ଉତ୍ତରପ୍ରଦେଶରେ ଚାକିରି କରିଛି, ଛୁଟିରେ ଆସେ। ପିଲାବେଳୁ ଆମେ ଆଜି 25 ବର୍ଷ ତଳୁ ଦେଖି ଆସୁ, ସେ ସକାଳୁ ନାନା ଭାଇ ଆସିବେ ଏଠି ଚା ପିଇବା ପାଇଁ, ଆମେ ବି ଖୁସିରେ ଆସିବୁ। ଆମକୁ ଚା ଦିଏ, ପାନ ଦିଏ, ଯିଏ ରାସ୍ତାରେ ଯାଉଥିବ। କୁକୁର ମାଙ୍କଡ଼ ତାଙ୍କର ପଛରେ ସବୁବେଳେ, ହାତରୁ ନେବାଟା ଫାଇନାଲ। ଆଉ ସିଏ ଜଣେ ମନୁଷ୍ୟ ହେଲେ ବି ଜୀବଜନ୍ତୁଙ୍କ ପ୍ରେମୀ ବ୍ୟକ୍ତି। ଆଉ ସେ ତାଙ୍କ ପୋଷାକ ଦେଖନ୍ତୁ।
କିନ୍ତୁ ଆପଣଙ୍କ ଠାରୁ ଆପଣ ତାଙ୍କ ଠାରୁ କଣ ଶିକ୍ଷା କରୁଛନ୍ତି?
ଶିକ୍ଷା ମନୁଷ୍ୟକୁ ଯେତିକି ଭଲ ନ ପାଇବା, ତାଠାରୁ ଜୀବଜନ୍ତୁ ଭଲ ପାଇଲେ ସେ ହାତରୁ ନିଅନ୍ତି, ଆମ ହାତରୁ ବି ସେ ନେଇଯିବେ, ମାଙ୍କଡ଼ ଡର ଲାଗେ ନା। ତେଣୁ ଏଠି ପ୍ରମାଣ ମିଳୁଛି ମନୁଷ୍ୟତାରୁ ବି ଜୀବଜନ୍ତୁ ମହାନ। ଏଇ ହେଉଛି ସମାଜକୁ ଇଏ ଯେ ମଣିଷ ଜୀବଜନ୍ତୁଙ୍କ ଠାରୁ ଦେଖିକି ତାଙ୍କଠାରୁ ପ୍ରେରଣା ନିଅନ୍ତୁ ଆଜିର ସମାଜ।
ଠିକ।